Hi everyone, welcome to my channel Binita Riya Vlog. ଆଜକା ସାବିତ୍ରୀ ଉପାସ ହେ। କାଲକା ସବୁ ମାର୍କେଟିଂ କରି କରି ଆମେ ଆନିଛୁ ଫଲମୂଲ, କାଣା ଏଖେନ୍ ଲାଗ୍ବା ସବୁ। ଆଜ ସାବିତ୍ରୀ ପୂଜା ଲାଗି କାଣା କାଣା ଲାଗ୍ବା ଯେ ଚାଲ ଦେଖମା ଏଖେନ୍। ଏଇଟା ଆଦେ ଅଁଲା ବାଟିକରି ରଖିଛେଁ। ଏଇଟା ମହାପ୍ରଭୁ ବନାବି, ଏଥି ଲାଗ୍ବା। ଆଉ ଆଦେ ଏଇଟା ଏଖେନ୍ ହଳଦୀ ବାଟିକି ରଖିଛେଁ। ଅଁଲାଥିରେ ଗୋଟେ ମହାପ୍ରଭୁ ବନାସୁଁ ଆଉ ହଳଦୀର ଗୋଟେ। ଏଇଟା ଆମର୍ ଜାଗର ସଜାଡ଼ି ଦେଲିନ ଆଉ ଦୁବ୍ ହେଟା 108ଟା ଗନି କରି ବାନ୍ଧି ଦେଇଛେଁ। ଏଟା ସିନ୍ଦୁର, ଲାଲ କପଡ଼ା, ଆମଡାଲ, ଚୁଡ଼ି, ବ୍ରତ ସବୁ ଇନ ଅଛି। ଚୁଡ଼ିରେ ବ୍ରତ ଆଉ ହଳଦୀ ଗଠେଇ କରି ଆଗରୁ ରଖିଦେଇଛେଁ, ପଛେକା ଅସୁବିଧା ହେସି ଚଢ଼ାଲା ବେଲେ। ଏଟା କଲସ୍ ବନାବି ଗଡ଼ୁଥି, ପାନ୍ ଗଡ଼ୁ ଏଟା ଭରଲିନ। ଆଦେ ଏଖେନ୍ ଏଟା ଅଁଲାର, ଏଟା ଅଁଲା ବାଟିଛେ ଯେ ଏଟାକେ ତାର୍ ଉପରେ ଲଗାବି। ଏଟା ମୋର୍ ସାବିତ୍ରୀ ଉପାସ ଏଖେନ୍ 7 ବରଷ ହେଲାନ। ତ 7 ବରଷକେ ଏଇଟା ଏତେ ବଡ଼ ବଡ଼ କଲିନ। ନୂଆ ଥିଲେ ଛୋଟ ଛୋଟ ହେସି। ଗୁଆ ଦେଇକରି ତାର୍ ଉପରେ ଅଁଲା ଆଉ ହଳଦୀ ଦେଇକରି ଏଟା କରସୁଁ। ଏଟା ହଳଦୀର ଆଦେ ଲଗାଲିନ, ହଳଦୀ ମହାପ୍ରଭୁ। ଏଟା ଫଲମୂଲ ସବୁ 21 ପ୍ରକାରର ଏଟା କାଟି ସାରିଲୁନ। ଆଉ ଚକନି ମାନକେ ସବୁ ଦନା ମାନକେ ଜୁଗରେ ସାରିଲୁନ। 14ଟା ଜାଗା କରିଛେଁ। ସବୁଥର 21ଟା କରସିଁ, ଏଥର ଭଲ୍ ନାଇଁ ଲାଗ୍ବାର୍ ହେତେବେଲେ 14ଟା କରିଛେଁ। ଏଟା ଆଦେ କଲସ୍ ବନାଲିନ। ଏଟା ପରାତରେ ଆଦେ ଚାଉଲ, ଫୁଲ, ପଦ୍ମ ଫୁଲ, ସିନ୍ଦୁର, ଚନ୍ଦନ, ଧୂପ ସବୁ ଜୁଗରେଛେଁ। ଆଦେ ରିୟା ଏଖେନ୍ ଅଲତା ମାଖୁଛେ। ଅଲତା ମାଖି କରି ସେନୁ ନୂଆ ଡ୍ରେସ୍ ପିନ୍ଧିକରି ରେଡ଼ି ହେବା। ଏଟା ମୋବାଇଲ ନୁ ଦେଖଲା ଆଉ ଡିଜାଇନ୍ କରି ମାଖୁଛେ। ଆଦେ ବାହାରୁଛେଁ ଏଖେନ୍ ପୂଜା ଲାଗି, ରେଡ଼ି ହେଇଗଲାନ ପୂଜା ଲାଗି। ଆଦେ ରିୟା ଏଖେନ୍ କାଣା କରୁଛେ, ଚାଲୁନ୍ ଦେଖମା। ଆଦେ ନଖ ପାଲିସ୍ ଧରିଛେ, ମାଖୁଛେ ଆଉ ବୁଲୁଛେ। ବାହାର ବାହାର କହୁଛେ, ନିଆ ବାହାରେ। ଏଟା ଆଦେ ରେଡ଼ି କରି ବାହାରଲୁନ। ଫୁଲମାଲା ଗଥିଛେ ଏଟା ତିନିଟା, ବାହାରୁଛୁଁ। ଆଉ ସବୁ ସାମାନ ଆଗରୁ ପହଞ୍ଚେଇ ଦେଲିନ। ଏଟା ରିୟା ଭିଡ଼ିଓ ବନଉଛେ। ଏଟା ତଲକେ ଉତରଲୁନ। ଆଦେ ଆମ୍ ଗଛ ତଲେ ଠିଆ ହେଇଛୁଁ। ଏଟା ସମସ୍ତେ ନେଇକରି ଯାଉଛନ୍ ପରାତ ମାନକେ, ଫଲ ମୂଲ, ପୂଜା ସାମଗ୍ରୀ ସବୁ। ଏଖେନ୍ ଇଆଡ଼ୁ ଆଦେ ଆମେ ଏଖେନ୍ ଯାଉଛୁଁ। ରିୟା ଆଗ ଆଗ ଯାଉଛେ, ମୁଇଁ ପଛେ ପଛେ ଯାଉଛେଁ। ଆମେ ଆସିଲୁନ। ଆଦେ ଏଇଟା ତାଙ୍କର ଘରକେ ଢୁକୁଛୁଁ। ଏଇଟା ଯାହାର ଘରେ ପୂଜା ହେବା। ଏଟା ଛତ ଉପର ଦି ଏଟା ରାସ୍ତା ଅଛି ଉପର ଆଡ଼େ, ସିଢ଼ି ଦେଇ କରି ଏଖେନ୍ ଯିମୁ। ଆଦେ ରିୟା ଆଗ ଆଗ ଯାଉଛେ। ଏଟା ପୂଜାରୀ ଆସିଲେ ଚନ୍ଦନ ଘାରିକେ କହିଲେ, ଏଟା ଚନ୍ଦନ ଘାରୁଛେଁ। ଏଟା ଖପଟି ଏଇଟା ଚନ୍ଦନ ଘାରୁଛେଁ। ଆଉ ସମସ୍ତେ ଏଇଟା ଏଇନା ମଡ଼େଇଛୁଁ ନିଜ ନିଜର ପରାତ ମାନକେ। ଆମର୍ ଯିଏ ଯେନ୍ଟା ଆନିଛେ, ନୂଆ କପଡ଼ା ଲତା, ଫଳମୂଳ 21 ପ୍ରକାରର, 14 ପ୍ରକାରର, ଯିଏ ଯେନ୍ତା ବନେଇ ପାରଲା। ଆଉ ସବେ ଆନି ଆନିକରି ଏଇନା ମଡ଼େଇଛନ୍।
ଗଛକେ ମଝାନେ ମଡ଼େଇ ଦିଅ ଆଉ ଭାବରେ ବସ।
ହଁ, ଚଲ ତ ଆନି ନା ଲାଗ ଭାଇ ଉପାସ କରିଛୁ।
ଭାବରେ ବସଲେ ଟିକେ କିନ୍ଦ୍ରି ହେବା।
ହଏ।
ଭାବରେ ବସବ ବେଲେ ଟିକେ କିନ୍ଦ୍ରିବ, ମଝାନେ ମଡ଼ାବ ବେଲେ।
ସେ ଛୋଟ ଗିନା ନିଆ ନିଆ ଆଣୁଛେ ର।
ବନ୍ଦ କରିବି କି ହେଲା?
ହେଲା। ଏଟା ପୂଜା ଷ୍ଟାର୍ଟ ହେଲାନ। ଆମେ ସମସ୍ତେ ନିଜ ନିଜର କଲସ ମଡ଼େଇ ଦେଇଛୁଁ, ତାର ଆଗାଡ଼େ ଜାଗର ଜାଲି ଦେଇଛୁଁ। ଆଉ ଆମର୍ ସାବିତ୍ରୀ ସତ୍ୟବାନ ଯେନ୍ ବନେଇଥିଲୁ ହଳଦୀ ଆଉ ଅଁଲାର, ସେଟାକେ କଲସର ଆଗାଡ଼େ ମଡ଼େଇ ଦେଇଛୁଁ ମହାପ୍ରଭୁ ଠାନେ। ଆଉ ଗମଲାରେ ଏଟା ପିପେଲ ଗଛ ଆଉ ତୁଳସୀ ଗଛ ଏଟା ଜଗେଇଛୁଁ। ଏଟା ଆନିକରି ଏଖେନ୍ ପୂଜା କରୁଛୁଁ।
ହଁ, ତୁମର ଧୋଇକରି ସବାଇ ଆଣି ସାରିଲ।
ନାନୀ,
ଚଢ଼େଇଦବ।
ଆ ଦେଖ, ଏଟା ମୋର ଚକଲି ଦୁଇଟା।
ପଇସା କାଇଁ ନେଲେ?
ଆରେ ଜୟମାଲା।
ଦିଅ ଦିଅ, ହେତି ଚନ୍ଦନ ସିନ୍ଦୁର ଲଗା।
କେମିତି ଗୋ?
ହେଇଗଲା, ଫୁଲ ଚାଉଳ ଦିଅ। ହେଇଗଲା, ନିହା ମଣ ନାଇଁ।
ସାବିତ୍ରୀ ସତ୍ୟବାନ।
ହଁ। ଦିଅ ଦିଅ ଦିଅ, ମଣ ଘେଇ ହେଟା ଆଉ।
ଅଛି ଗୋ, ଫୁଲ ଅଛି।
ହଁ, ହେତି ଚନ୍ଦନ ସିନ୍ଦୁର ଫୁଲ ସାଙ୍ଗେ ସାଙ୍ଗେ ପକେଇ ଦିଅ। କପଡ଼ା କପଡ଼ି ଦେଇଦିଅ ସାଙ୍ଗେ ସାଙ୍ଗେ। ଚନ୍ଦନ ସିନ୍ଦୁର ଫୁଲ ପକେଇ ଦିଅ, କପଡ଼ା ଫୁଲ ଦେଇଦେଲ ଯାଅ।
ପୂଜା କରିବି। ମୁଁ କରୁଛି, ତୋର ଟିକେ କରୁଛି। ଏ ଏଇଟା ସାବିତ୍ରୀ ସତ୍ୟବାନ ଇଏ ପାଶେ ମୋର।
ଇନୁ ବାହାର ଦେଖି ଆସିବ। ବାପା ଶୋଇছে।
ଦେଖି ନାହାନ୍ତି। ଦିନକରେ ସଖୀ ମାନଙ୍କୁ ଧରି ବନ ବିହାର କରୁଥିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ସକଳ ବିଷୟ କହିଲେ। ରାଣୀ ସେହି କଥା ଯାକ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାହାଙ୍କୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିଙ୍କୁ ଦେଖି ଯଥା ମାନ୍ୟରେ ପାଦ ଧୌତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁତ ପରେ ଏ କୁମାରୀକୁ ପାଇଛି। ଏ ମୋର ଅନୁଢା କନ୍ୟା। ବନସ୍ତରେ କାହାକୁ ବରିଅଛି ବୋଲି କହୁଛି। ଆଉ ନୃପତିଙ୍କ ବାକ୍ୟେ ନାରଦ ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରେ ଏକ।
ବ୍ରତ ପିନ୍ଧିଛୁଁ ଏଖେନ୍ ଏଇଟା। ଆଉ ପୂଜା କରିକରି ଏଖେନ୍ ଏଇଟା 1 ବଜେ ଆସିଛୁଁ। ଆଉ ଏଖେନ୍ ଫଳମୂଳ ଏଟା ନାସ୍ତା କରିକରି ରହମୁ। ଆଜି ଦିନ ଭର ଉପାସ ହେ, ଖାଲି ଫଳମୂଳ ଟିକେ ଖାଇମୁ, ଆଉ କିଛି ନି। କାଲି ସକାଲେ ଗାଧି ବୁଡ଼ିକରି ଫେର୍ ପୂଜା କରିକରି ଆମେ ଖାଇମୁ ଯେନ୍ଟା ହେଲେ।